ବାରଙ୍ଗ ଥାନା ତ୍ରିଶୁଳିଆ ଛକ ନିକଟ କୁସିନ୍ଦା ଗାଁରେ ବ୍ଲାଙ୍କ ଫାୟାରିଂ। ଜମିଜମା ବିବାଦରୁ ଫାଙ୍କା ଗୁଳିଚାଳନା ହୋଇଥିବା ସୂଚନା। ଘଟଣାସ୍ଥଳରେ ବାରଙ୍ଗ ଥାନା ପୁଲିସ ତ୍ରିଶୁଳିଆ ଛକ କୁସିନ୍ଦା ଗାଁ ନିକଟରେ ଥିବା ଏକ ବିଲ୍ଡିଂରେ କାମ ଚାଲିଥିବା ବେଳେ ହଠାତ୍ ଏକ କଳା ରଙ୍ଗର କାର୍ରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ବନ୍ଧୁକ ଦେଖାଇ ଆତଙ୍କ ଚଳାଇଥିଲେ। ବାରଙ୍ଗ ଥାନା ଅଧିକାରୀ, ଅନ୍ୟ କର୍ମଚାରୀ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରୁ ଖସିଯିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଘଟଣାରେ 10 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଛି ବାରଙ୍ଗ ଥାନା ପୋଲିସ। ଘଟଣାସ୍ଥଳରୁ ଏକ ଜୀବନ୍ତ ଗୁଳି ଜବତ ହୋଇଥିବା ସୂଚନା। ଆଜି ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ବାରଙ୍ଗ ରିପୋର୍ଟର ଗୌତମ ରାଉତ ଯୋଡ଼ି ହୋଇଛନ୍ତି। ଗୌତମ, ଦୁର୍ବୃତ୍ତଙ୍କୁ କାବୁ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ଏବଂ ଇଏ କାହିଁକି ଦୁର୍ବୃତ୍ତ ଏଭଳି ଭାବରେ ସେଠାରେ ପହଞ୍ଚିଥିଲେ, ଭୟଭୀତ କରିଥିଲେ, ଆତଙ୍କରାଜ ଖେଳାଇଥିଲେ ଏବଂ ଇଏ ବଡ଼ ପ୍ରଶ୍ନ। ପୋଲିସ ମଧ୍ୟ ସେମାନଙ୍କୁ କାବୁ କରିଛି ଏବଂ ଗିରଫ କରାଯାଇଛି। ଗୌତମ।
ନିଶ୍ଚିତ ରୂପେ ସନିତା, ଯାହା ସୂଚନା ରହିଛି କି ଯେ ପୋଲିସ ଯେଉଁ ଆଜି ଅପରାହ୍ନ ପାଖାପାଖି 1, 1:30 ସୁଦ୍ଧା ତ୍ରିଶୁଳିଆ ନିକଟ ଯେଉଁ କୁସିନ୍ଦା ଗ୍ରାମ ରହିଛି, ସେ ଗ୍ରାମ ନିକଟରେ ଏକ ଯେଉଁ ବିଲ୍ଡର ରହିଛି, ସଂସ୍ଥା ରହିଛି, ତାଙ୍କର ପ୍ରୋଜେକ୍ଟ କାମ ଚାଲିଥିଲା। ସେହି ସମୟରେ କିଛି ଦୁର୍ବୃତ୍ତ ଏକ କଳା ରଙ୍ଗର ଥାରରେ ଆସିଥିଲେ। ଆସି ସାଙ୍ଗରେ ତାଙ୍କର ମାରଣାସ୍ତ୍ର ରହିଥିଲା ଏବଂ ବନ୍ଧୁକ ମଧ୍ୟ ରଖିଥିଲେ ଏବଂ ଆସି ସେଠାରେ ଭୟଭୀତ କରାଇଥିଲେ। ଯେହେତୁ ସେ ବିଲ୍ଡର ସଂସ୍ଥା କାମ କରିଥିଲେ, ତା ସଂଲଗ୍ନ ଅନ୍ୟ ଏକ ବିଲ୍ଡର ସଂସ୍ଥା ମଧ୍ୟ ତାର ନିର୍ମାଣ କାର୍ଯ୍ୟ ଚଲେଇଛି। ଯେଉଁ ରାସ୍ତାଟି ରହିଛି ସେ ଯିବା ପାଇଁ, ସେ ରାସ୍ତା ନେଇକି ବିବାଦ ରହିଛି। ପୂର୍ବରୁ ଯେଉଁ ଜମି ମାଲିକ ସେ ଜାଗାଟିକୁ ଦେଇଥିଲେ, ସେଇ ଜମି ମାଲିକ, ଯାହା ଖବର ମିଳୁଛି, ସ୍ଥାନୀୟ ଲୋକଙ୍କୁ ଯାହା ସୂଚନା ମିଳୁଛି, ସେ ଜମି ମାଲିକ ଜମି
କିଛି ଭଡ଼ାଟିଆ ଗୁଣ୍ଡାକୁ ଡାକି ଏଭଳି କାର୍ଯ୍ୟ ଭିଆଇଛନ୍ତି। ଯୋଉ ଯୁବକମାନେ ଆସିଥିଲେ, ମୁଁ କ୍ୟାମେରା ପର୍ସନ ଦେଖିବାକୁ କହିବି, ଯୋଉ କାରରେ କଳା ରଙ୍ଗର ଥାର କାରଟି ରହିଛି, ସେଇ କଳା ରଙ୍ଗର ଥାର କାରରେ ଆଜି ଅପରାହ୍ନ ଆସି ପହଞ୍ଚିଥିଲେ। ପାଖାପାଖି 8ରୁ 10 ଜଣ ଯୁବକ ଆସିଥିଲେ, ବନ୍ଧୁକ ଧରିଥିଲେ। ଆସି ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଯେ ଫାଙ୍କା ଗୁଳି ଚାଳନା କରିଥିଲେ। ତେବେ ସେପଟେ ପୋଲିସ, ବାରଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲା, ସେ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ କୌଶଳ କ୍ରମେ କାବୁ ମଧ୍ୟ କରିଥିଲା। ସେପଟେ ସୂଚନା ମଧ୍ୟ ମିଳୁଛି ଯେ ପୋଲିସ ମଧ୍ୟ ଫାୟାରିଂ କରିଛି ମଧ୍ୟ, ଯାହା ସୂଚନା ମିଳୁଛି ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ। ଯାହା ଅନ୍ୟ ସୂଚନା ରହିଛି ଯେ ଏଇ ଯୋଉ ଦୁର୍ବୃତ୍ତମାନେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ତାଙ୍କ ନିକଟରୁ ବନ୍ଧୁକ ଏବଂ ଏକ ଜୀବନ୍ତ ଗୁଳି ମଧ୍ୟ ଯାହା ଜବତ ହେଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନି। କୋର୍ଟ ଭ୍ୟାନ ମଧ୍ୟ ଆସି ପହଞ୍ଚି ବାରଙ୍ଗ ଥାନା ସମ୍ମୁଖରେ, ଯୋଉ ତାଙ୍କ ସହିତ କୋର୍ଟ ଭ୍ୟାନର ଗନ୍ ମ୍ୟାନ ମଧ୍ୟ ରହିଛନ୍ତି। କଡା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଯେତେବେଳେ ଫରୱାର୍ଡ କରାଯିବ, ତେଣୁକରି ପୋଲିସ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଏବଂ ଏଇ ଦିଗରେ ଯଦି ବନ୍ଧୁକ କୋଉଠୁ ଆସିଲା, ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କିମ୍ବା ଏମାନଙ୍କର ଅପରାଧିକ ମାମଲା କାହାର ରହିଛି ପୂର୍ବରୁ, ଏଇ ସବୁ ଦିଗ ପ୍ରତି ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ତେବେ କୋର୍ଟ ଫରୱାର୍ଡ ପରେ ପୋଲିସ ଘଟଣା ତଦନ୍ତ କରିସାରିଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଯାହା ସୂଚନା ମିଳିଛି। ସନିତା।
ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।